ଆଶ୍ରିତକୁ ରକ୍ଷା କରିବା ପରମ କର୍ତ୍ତବ୍ୟ। କ'ଣ? ପିଲାମାନେ ଅସୁବିଧାରେ ପଡ଼ି କିଏ କେତେବେଳେ ତୁମ ପାଖରେ ଆଶ୍ରୟ ନେଇପାରେ, ମନେ ରଖିଥାଅ। କିଏ ବି କେତେବେଳେ ବି କ'ଣ ହେଉଛି, ଅସୁବିଧାରେ ପଡ଼ିକିରି ତମ ପାଖରେ ଆସିକି କ'ଣ କରିବ? ଆଶ୍ରୟ ନେବ। ମନେ ରଖିଥାଅ, ଥରେ ଯାହାକୁ ଆଶ୍ରୟ ଦେବ ତାକୁ କେବେ ମଝିରୁ ବିପଦ ଆଶଙ୍କା କରି ଛାଡ଼ିଦେବ ନାହିଁ। ତମେ ଯଦି ଥରେ ତାକୁ ଆଶ୍ରୟ ଦେବ, ଆଉ କ'ଣ ବିପଦ ଆଶ୍ରୟ ମାନେ ଆଶ୍ରୟ ଦେଲା ପରେ ବିପଦ ଆଶଙ୍କା ମତେ ବିପଦ ପଳେଇ ଆସିବ ପରା କହିକିରି ଛାଡ଼ିଦେବ ନାହିଁ। ଆଶ୍ରିତକୁ ନିଜ ଜୀବନ ବିନିମୟରେ ରକ୍ଷା କରିବାର ସୁନ୍ଦର କଥାଟି ଆସି ଶୁଣିବା। ଆଶ୍ରିତ ଯିଏ ମାନେ ଆଶ୍ରୟ ହେଇକିରି ନେଇଛି, ତାକୁ ତାଙ୍କ ଜୀବନ ଦେଇକିରି ବି ଜଣେ ରକ୍ଷା କରିଥିଲେ। କେମିତିଆ କଥା ସେଇଟା ଆସ ଶୁଣିବା। କାଶୀନଗର ମହାରାଜ ଥିଲେ ଶିବି। କାଶୀନଗର ମହାରାଜ କିଏ? ଶିବିକା ନାଇଁ, ଶିବି। ସେ ଖୁବ୍ ଉଦାର ଓ ଦାନୀ ଥିଲେ। ସେ ଖୁବ୍ ଉଦାର ଆଉ ଦାନୀ ଥିଲେ। ଯେତେବେଳେ ତାଙ୍କୁ ଯିଏ ଯାହା ମାଗୁଥିଲା, ମହାରାଜ ତାର ଇଚ୍ଛା ପୂରଣ କରୁଥିଲେ। ଯେତେବେଳେ ତାଙ୍କୁ ଯିଏ ଯାହା ମାଗୁଥିଲା, ମହାରାଜ ତାକୁ କ'ଣ କରୁଥିଲେ? ଇଚ୍ଛା ପୂରଣ କରୁଥିଲେ। ଯିଏ ଯାହା ମାଗୁଥିଲେ ସେ ଦେଉଥିଲେ। ଏକଥା ଚାରିଆଡ଼େ ପ୍ରଚଳିତ ହେଇଗଲା। କଥା ଚାରିଆଡ଼େ ପ୍ରଚଳିତ ହେଇଗଲା। ସ୍ୱର୍ଗର ଦେବତାମାନେ ମଧ୍ୟ ଏ ବିଷୟରେ ଶୁଣିଲେ। ସ୍ୱର୍ଗର ଦେବତାମାନେ ମଧ୍ୟ ଏ ବିଷୟରେ ଶୁଣିଲେ। ଥରେ ଦେବରାଜ ଇନ୍ଦ୍ର ଓ ଅଗ୍ନିଦେବ ଶିବଙ୍କୁ ପରୀକ୍ଷା କରିବା ପାଇଁ ବାହାରିଲେ। ଥରେ କିଏ? ଦେବରାଜ ଇନ୍ଦ୍ର ଆଉ ଇନ୍ଦ୍ରଦେବ, ଇନ୍ଦ୍ର ଆଉ ଅଗ୍ନିଦେବ ଶିବଙ୍କୁ ପରୀକ୍ଷା କରିବା ପାଇଁ ବାହାରିଲେ। ଇନ୍ଦ୍ର ଗୋଟିଏ ସଞ୍ଚାଣ ବେଶ ଧରିଲେ। ଇନ୍ଦ୍ର ଗୋଟେ କି ବେଶ ଧରିଲେ? ସଞ୍ଚାଣ ବେଶ। ଆଉ ଅଗ୍ନି ହେଲେ ନିରୀହ କପୋତଟିଏ। ଅଗ୍ନି ହେଲେ ନିରୀହ କପୋତଟିଏ। ସଞ୍ଚାଣଟି କପୋତକୁ ଖାଇବାକୁ ଦେଇଲା। ସଞ୍ଚାଣଟି କ'ଣ କଲା? କପୋତକୁ। କପୋତ ଖୁବ୍ ଅସହାୟ ହୋଇ ମହାରାଜ ଶିବଙ୍କ କୋଳରେ ବସି ପଡ଼ିଲା। ଆଉ କପୋତ ଆସିକିରି ଖୁବ୍ ଅସହାୟ ହେଇକିରି ମହାରାଜାଙ୍କ ଶିବଙ୍କ କୋଳରେ ବସି ପଡ଼ିଲା। ଶିବି ସେତେବେଳେ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ଶିବି ସେତେବେଳେ କ'ଣ କରନ୍ତି? ରାଜ୍ୟ କାର୍ଯ୍ୟରେ, ମାନେ ରାଜ୍ୟସଭାରେ ତାଙ୍କ କାମରେ ବ୍ୟସ୍ତ ଥାନ୍ତି। ହଠାତ୍ କପୋତଟିଏ କାହୁଁ ଆସିଲା ବୋଲି ସେ ଚାରିପଟକୁ ଚାହୁଁ ଚାହୁଁ ଦେଖନ୍ତି ତ ରାଜଦ୍ୱାରରେ ବସିଥିବା ଭୟଙ୍କର ସଞ୍ଚାଣ ପକ୍ଷୀ। ହଠାତ୍ କପୋତଟା ହେଇକିରି ମୋ କୋଳରେ କୁଆଡ଼େ ବସିଲା କହି ଦେଖିଲେ, ଚାରିଆଡ଼େ ଦେଖିଲେ ତ କ'ଣ ହେଉଛି? ବାହାରେ ବସି ଗୋଟେ ଭୟଙ୍କର ସଞ୍ଚାଣ ପକ୍ଷୀ। ଶିବିଙ୍କର ଆଉ ବୁଝିବାକୁ ବାକି ରହିଲାନି। ସେ ଆଉ ବୁଝିବାକୁ ବାକି ରହିଲାନି। ସଞ୍ଚାଣ ଆକ୍ରମଣ ଭୟଭୀତ ହୋଇ କପୋତ ତାଙ୍କର ଆଶ୍ରୟ ନେଇଛି। ସଞ୍ଚାଣ ଆକ୍ରମଣର ଭୟଭୀତ ହୋଇକିରି କପୋତ କ'ଣ କରୁଛି? ତାଙ୍କର ଆଶ୍ରୟ ନେଇଛି। ମହାରାଜ ତାଙ୍କ କୋମଳ ହାତରେ କପୋତଟିକୁ ଆଉଁସିବାକୁ ଲାଗିଲେ। ମହାରାଜ ତାଙ୍କ କୋମଳ ହାତରେ କ'ଣ କଲେ? କପୋତଟାକୁ ଆଉଁସିବାକୁ ଲାଗିଲେ। ମହାରାଜକୁ କପୋତକୁ ଆଶ୍ରୟ ଦେଲେ। ମହାରାଜ କପୋତକୁ ଆଶ୍ରୟ ଦେଲେ। ହେଲେ ସଞ୍ଚାଣ କ'ଣ କରିବ? ସଞ୍ଚାଣ କ'ଣ କରିବ? ସେ କହିଲା, ମହାରାଜ, ମୁଁ ବି ଆପଣଙ୍କର ଜଣେ ପ୍ରଜା। କ'ଣ କହିଲା? ମହାରାଜ, ମୁଁ ବି ଆପଣଙ୍କର ଗୋଟେ ପ୍ରଜା। ମୁଁ 3 ଦିନ ହେଲା କୌଣସି ଖାଦ୍ୟ ଖାଇନାହିଁ। ମୁଁ 3 ଦିନ ହେଲା କିଛି ଖାଦ୍ୟ ଖାଇନାହିଁ। ମୁଁ 3 ଦିନ ହେଲା କ'ଣ କୌଣସି ଖାଦ୍ୟ ଖାଇନାହିଁ। ଭୋକରେ ମୋର ପ୍ରାଣ ଡହଳ ବିକଳ ହେଉଛି। ଭୋକରେ କ'ଣ ହେଉଛି? ମୋର ପ୍ରାଣ ଡହଳ ବିକଳ ହେଉଛି। 3 ଦିନ ପରେ ମୋତେ ଏଇ କପୋତଟି ମିଳିଥିଲା। 3 ଦିନ ପରେ ଯାଇକିରି ମୋତେ କପୋତଟା ମିଳିଥିଲା। ମୁଁ ଆଗ ଖାଇବାକୁ ଆସିଥିଲି, ଏବେ ସେ ଆପଣଙ୍କ ଆଶ୍ରୟରେ ରହିଲେ। ଏବେ ଆସି ସେ କ'ଣ କଲା? ଆପଣଙ୍କ ଆଶ୍ରୟରେ ରହିଲା। ମୁଁ ଆଉ ଭୋକର ଦାଉ ସହିପାରିବି ନାହିଁ। ମୁଁ ଆଉ ଭୋକର ଦାଉ ସହିପାରିବି ନାହିଁ। ଏଇ ଅଳ୍ପ ସମୟ ମଧ୍ୟରେ ମୁଁ ମରିଯିବି। ଏଇ ଅଳ୍ପ ସମୟ ଭିତରେ ମୁଁ କ'ଣ କରିବି? ମରିଯିବି। ଆଉ ମୁଁ ମରିଗଲେ ଆପଣ ନିଶ୍ଚିତ ଏଥିପାଇଁ ଦାୟୀ ହେବେ। ଆଉ ଯଦି ମୁଁ ମରିଗଲି, ତାହେଲେ କିଏ ଦାୟୀ ହେବ? ଆପଣ ଦାୟୀ ହେବେ। ଶିବି ସଞ୍ଚାଣର କଥା ଶୁଣୁଥିଲେ। କହିଲେ, ଦେଖ, ତୁମେ ଯେତେବେଳେ ମାଂସ ଖାଇବ ତୁମକୁ ଦିଆଯିବ, କିନ୍ତୁ ଏଇ କପୋତଟିକୁ ଛାଡ଼ିଦିଅ। ଶିବି ସଞ୍ଚାଣର କଥା ଶୁଣୁଥିଲେ। କହିଲେ କି ଦେଖ, ତମେ ଯେତେ ମାଂସ ଖାଇବ, ତମେ ଯେତେ ମାଂସ ଖାଇବ କ'ଣ ହବ? ତମକୁ ଦିଆଯିବ, କିନ୍ତୁ କ'ଣ କର, ତମେ ଏଇ କପୋତଟାକୁ ଛାଡ଼ିଦିଅ। ସଞ୍ଚାଣ କହିଲା, ମହାରାଜ, ମଲା ପଶୁର ମାଂସ ମୁଁ ଖାଏ ନାହିଁ। କ'ଣ କହିଲା ସଞ୍ଚାଣ? ମହାରାଜ, ମଲା ପଶୁର ମାଂସ ମୁଁ ଖାଏ ନାହିଁ। କପୋତ ହିଁ ମୋର ସବୁଠାରୁ ପ୍ରିୟ ଖାଦ୍ୟ। ମୋର ସବୁଠାରୁ ପ୍ରିୟ ଖାଦ୍ୟ କିଏ? କପୋତ। ତେଣୁ ମୋତେ ମୋ କପୋତଟିକୁ ଦେଇଦିଅନ୍ତୁ। ସେଥିପାଇଁ କ'ଣ କରନ୍ତୁ? ମୋ କପୋତଟାକୁ ମୋତେ ଦେଇଦିଅନ୍ତୁ, ମୁଁ ସେଇଥିରେ ଖୁସି ହେବି। ମୁଁ ସେଥିରେ କ'ଣ ହେବି? ଖୁସି ହେଇଯିବି।
ଶିବି କହିଲେ, ସଞ୍ଚାଣ, ମୁଁ କପୋତକୁ ଆଶ୍ରୟ ଦେଇସାରିଛି, ତେଣୁ ତାକୁ ମୁଁ ତୁମକୁ କଦାପି ଦେଇପାରିବି ନାହିଁ। ତା ବ୍ୟତୀତ ତୁମେ ଆଉ ଯାହା ମାଗିପାର। ସେ କ'ଣ କହିଲେ? ଶିବି କହିଲେ କି, ସଞ୍ଚାଣ, ମୁଁ କପୋତକୁ ଆଶ୍ରୟ ଦେଇଦେଇଛି, ତେଣୁ ତାକୁ ମୁଁ ତୁମକୁ ଆଉ କଦାପି ଦେଇପାରିବି ନାହିଁ। ତୁମେ ତା ବ୍ୟତୀତ ଆଉ ଯାହା ମାଗୁଛ ମାଗ। ସଞ୍ଚାଣ କହିଲା, ପ୍ରଭୁ, ଯଦି ଆପଣ କପୋତକୁ ରକ୍ଷା କରିବାକୁ ଚାହାନ୍ତି, ତେବେ ମୋତେ ତାର ଓଜନର ନର ମାଂସ ଦିଅନ୍ତୁ। କ'ଣ କହିଲା? ପ୍ରଭୁ, ଯଦି କ'ଣ ଆପଣ କପୋତଟାକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତା ଓଜନର ମୋତେ କ'ଣ କରିବ? ନର ମାଂସ ଦିଅନ୍ତୁ। ହେଲା, କ'ଣ ଦିଅନ୍ତୁ? ନର ମାଂସ। ନର ମାଂସ ବୋଲେ କ'ଣ? ମଣିଷ ମାଂସ। ହେଲା, ତାକୁ ଓଜନ କର, ସେ ଓଜନ ମୋତେ କ'ଣ କରିବ? ମଣିଷ ମାଂସ ଦିଅନ୍ତୁ। ବୁଝିଲେ? ଶିବି ଏଥର ଖୁସି ହେଲେ। ଶିବି ଏଥର ଖୁସି ହେଇଗଲେ, ତାଙ୍କର ସମସ୍ୟା ଦୂର ହେଲା। ନରମାଂସ ସେ ଆଣିବେ କୋଉଠୁ? ନରମାଂସ ସେ ଆଣିବେ କୋଉଠୁ? ସ୍ଥିର କଲେ, କପୋତ ଓଜନର ମାଂସ ନିଜ ଦେହରୁ କାଟି ଦେଇଦେବେ। କ'ଣ କଲେ? କପୋତର ଯେତିକି ଓଜନ, ସେତିକି ଓଜନ ମାଂସ କ'ଣ କରେ? ନିଜ ଦେହରୁ କାଟି ଦେଇଦେ। ଆମକୁ କିଏ ଦେବାକୁ କହିଲେ ଦେବା? ଆମେ ତ ହାତରେ କାଟିବା ବୋଲେ କାଟିବା, କୋଉ କାଟାଲି କାଟୁ। ତରାଜୁ ଆସିଲା। ଗୋଟିଏ ପଟେ ରାଜା କପୋତକୁ ରଖିଲେ, ଗୋଟିଏ ପଟେ ରାଜା କପୋତକୁ ରଖିଲେ। ଆର ପଟରେ ନିଜର ଜଙ୍ଘରୁ ବାହାର ମାଂସ କାଟି ତରାଜୁରେ ପକାଇଲେ। ଆର ପଟେ କ'ଣ କଲେ? ନିଜ ଜଙ୍ଘରୁ ମାଂସ କାଟିଲେ, ତରାଜୁରେ ପକେଇଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେ ମାଂସ ପକେଇଲେ ବି ସାମାନ୍ୟ କପୋତର ଓଜନ ସହିତ ସମାନ ହେଉନାହିଁ। କିନ୍ତୁ ଯେତେ ଏତେ କଲେ ବି, ମାଂସ କାଟିକି ପକେଇଲେ ବି ସେ କପୋତର ମାଂସ ସହିତ ସିଏ ସମାନ ହେଉନି। ହେଲା। ହୁଁ। ମହାରାଜ ଶିବି ଏଥର ଆଉ କିଛି ନ ଭାବି ନିଜେ ତରାଜୁରେ ବସିଗଲେ। ମହାରାଜ ଆଉ କିଛି ନ ଭାବି କ'ଣ କଲେ? ନିଜେ ତରାଜୁରେ ବସିଗଲେ। ଏବେ ତରାଜୁ ସମାନ ହେଇଗଲା। ଇଏ ଯେତେବେଳେ ତରାଜୁରେ ବସିଲେ, ତରାଜୁ କ'ଣ ହେଲା? ସମାନ ହୋଇଗଲା। ଶିବି ଖୁବ୍ ଖୁସି ମନରେ ସଞ୍ଚାଣ କହିଲେ, ହେ ପକ୍ଷୀବର, ଏବେ ମୋତେ ଭୋଜନ କରି ଆପଣ ତୃପ୍ତ ହୁଅନ୍ତୁ। ଶିବି ଖୁବ୍ ଖୁସି ହେଇକିରି କ'ଣ କଲେ? ମନରେ ସଞ୍ଚାଣ କହିଲେ, ହେ ପକ୍ଷୀବର, ଏବେ ମୋତେ ଭୋଜନ କରି ଆପଣ କ'ଣ ଶାନ୍ତ ହୁଅନ୍ତୁ, ତୃପ୍ତ ହୁଅନ୍ତୁ, ମାନେ ଶାନ୍ତ ହୁଅନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସଞ୍ଚାଣ କପୋତ ଗଲେ କୁଆଡ଼େ? କିନ୍ତୁ ଆଶ୍ଚର୍ଯ୍ୟର କଥା, ସଞ୍ଚାଣ କପୋତ ଗଲେ କୁଆଡ଼େ? ଦୁଇ ଜଣ ସୁନ୍ଦର ଦେବପୁରୁଷ ସେମାନଙ୍କ ସ୍ଥାନରେ ଠିଆ ହୋଇଛନ୍ତି। ତାଙ୍କ ସ୍ଥାନରେ କିଏ ଠିଆ ହେଇଛି? ଦୁଇ ଜଣ ସୁନ୍ଦର ଦେବପୁରୁଷ ସେମାନଙ୍କ ସ୍ଥାନରେ ଠିଆ ହୋଇଛନ୍ତି। ସେମାନେ ରାଜାଙ୍କ ନିକଟରେ ସେମାନଙ୍କ ପରିଚୟ ଦେଲେ। ରାଜାଙ୍କ ନିକଟରେ ଆସି ସେମାନଙ୍କର ପରିଚୟ ଦେଲେ। ଦୁହେଁ ଶିବଙ୍କୁ ଅନେକ ଆଶୀର୍ବାଦ କରି ସ୍ୱର୍ଗକୁ ଚାଲିଗଲେ। ଦୁଇ ଜଣ ଯାକ କ'ଣ କଲେ? ଶିବଙ୍କୁ ଆଶୀର୍ବାଦ କଲେ ଆଉ ସ୍ୱର୍ଗକୁ ଚାଲିଗଲେ। ହେଲା।